ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 13 ଘନ ଓ ଘନମୂଳର 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ପୂର୍ଣ୍ଣ ଘନ ସଂଖ୍ୟା, କୌଣସି ସଂଖ୍ୟାକୁ ତିନିଥର ଗୁଣନ କଲେ ଯାହା ଗୁଣଫଳ ମିଳେ ତାହାକୁ ପୂର୍ଣ୍ଣ ଘନ ସଂଖ୍ୟା କୁହାଯାଏ। ଯେମିତି 1ର ଘନ 1, 2ର ଘନ 8, 3ର ଘନ 27, 4ର ଘନ 64, 5ର ଘନ 125, 6ର ଘନ 216, ଏହିପରି। ଏ ଜାଗାରେ 5ଟି 2 ଓ 2ଟି 3କୁ ଗୁଣନ କରାହେଇଛି। ତାହେଲେ 3ଟି ଲେଖାଇ ନେଲେ 3ଟି 2 ସମାନ 3 2ର ଘନ, ଆଉ 2ଟି 2 ବଳିବ 2ର ବର୍ଗ ଗୁଣନ 2ର ବର୍ଗ। ତାହେଲେ ଆଉ ଗୋଟିଏ ଲେଖାଏଁ 2 ଓ 3 ହେଲେ 2ର ଘନ ଓ 3ର ଘନ ହେଇପାରିବ। ତାହେଲେ 2 ଗୁଣନ 3 ସମାନ 6। ଯଦି ସଂଖ୍ୟାକୁ ଆମେ 6 ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେଇପାରିବ। ପରବର୍ତ୍ତୀ ନମ୍ବର ଦେଖିବା, 2 ନମ୍ବର। ଗୋଟିଏ ସଂଖ୍ୟାର ବର୍ଗକୁ ତାର ବର୍ଗମୂଳ ଦ୍ୱାରା ଗୁଣନ କରିବାରୁ 32 ହେଲା, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା ଅଛି, ତାହାକୁ ତାର ବର୍ଗକୁ ତାର ବର୍ଗମୂଳ ଦ୍ୱାରା ଗୁଣନ କରିବାରୁ 32 ହେଲା, ଆମେ ସଂଖ୍ୟାଟି କେତେ ବାହାର କରିବା। ମନେକର ସଂଖ୍ୟାଟି ଯଦି ଏ ନେବା, ସଂଖ୍ୟାଟି ଯଦି ଏ ହୁଏ ତାହେଲେ ଏର ବର୍ଗକୁ ଏର ବର୍ଗମୂଳ ଦ୍ୱାରା ଗୁଣନ କଲେ 32 ହେବ। ପ୍ରଶ୍ନ ଅନୁସାରେ ଏର ବର୍ଗ ବା a square into root a ବା ଏର ବର୍ଗମୂଳ ଦ୍ୱାରା ଗୁଣନ କଲେ 32 ହେବ। ଆମେ ଏ ସ୍କୋୟାର ଇଣ୍ଟୁ ରୁଟ୍ ଏର ବର୍ଗ ବାହାର କରିବା। ୟାର ବର୍ଗ ସମାନ ହେଇଯିବ 32ର ବର୍ଗ ସହିତ ସମାନ। ତାହେଲେ ଏର ବର୍ଗ ଗୁଣନ ରୁଟ୍ ଏ ର ବର୍ଗ ସମାନ ହେଲା 32ର ବର୍ଗ। ଏର ବର୍ଗ ହେଇଯିବ ଏର ଘାତ 4, ରୁଟ୍ ଏ ର ବର୍ଗ ହେଇଯିବ ଏ। 32ର ବର୍ଗ ସମାନ ହେଲା 1024। ତାହେଲେ ଏର ଘାତ 4 ଗୁଣନ ଏ ସମାନ ହେଇଯିବ ଏର ଘାତ 5, a to the power 5। ଯଦି ଆମେ 1024କୁ 5 ଘାତ ହିସାବରେ ପ୍ରକାଶ କରିବା ତାହେଲେ 4ର ଘାତ 5 ହେବ। ତେବେ ଏର ଘାତ 5 ସମାନ 4ର ଘାତ 5, ତେବେ ଏ ସମାନ ହେଇଯିବ 4। ଅତଏବ ସଂଖ୍ୟାଟି ଏଠି ଆମେ ପାଇବା 4, ଯାହାର ବର୍ଗକୁ ତାର ବର୍ଗମୂଳ ଦ୍ୱାରା ଗୁଣନ କଲେ ଆମେ 32 ପାଇବା। ପରବର୍ତ୍ତୀ ନମ୍ବର ଦେଖିବା, 3 ନମ୍ବର। 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 4 ଗୁଣନ 5କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? 3ଟି 2 ଅଛି, 3ଟି 3 ଅଛି, 4 ଗୁଣନ 5 ଅଛି। ତାହେଲେ 3ଟି 2 ସମାନ ହେଉଛି 2ର ଘାତ 3 ବା 2ର ଘନ। 3ଟି 2ର ଗୁଣଫଳ 3ର ଘାତ 3, 4 ସମାନ ହେଉଛି 2ର ଘାତ 2 ବା 2ର ବର୍ଗ ଏବଂ 5। ଏ ଜାଗାରେ ଘନ ସଂଖ୍ୟା ଅଛି, 2ର ଘନ ଏବଂ 3ର ଘନ। 2ର ବର୍ଗ ଅଛି ମାନେ ଆଉ ଗୋଟିଏ 2 ଦରକାର। କେବଳ 5 ଅଛି, ତାହେଲେ ଏହାର ଘନ କରିବା ପାଇଁ ଆଉ 2ଟି 5 ଦରକାର। ତାହେଲେ ଗୋଟିଏ 2 ଓ 2ଟା 5 ଯଦି ଗୁଣନ କଲେ ହେଲା 50। ତେବେ ସଂଖ୍ୟାକୁ ଆମେ 50 ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେଇପାରିବ। ପରବର୍ତ୍ତୀ ନମ୍ବର ଦେଖିବା, 4 ନମ୍ବର। 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3କୁ କେଉଁ କ୍ଷୁଦ୍ରତମ ଦୁଇ ଅଙ୍କ ବିଶିଷ୍ଟ, କେଉଁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଏ ଜାଗାରେ 3ଟି 2 ଅଛି, ଏବଂ ଦୁଇଟି 3 ଅଛି। 2 ଗୁଣନ 2 ଗୁଣନ 2 କଲେ ଏଇଟା ହେଇଯିବ 2ର ଘନ। 3 ଗୁଣନ 3 କଲେ ଏଇଟା ହେବ 3ର ବର୍ଗ। 3ର ଘନ ହେବା ପାଇଁ ଆଉ ଗୋଟିଏ 3 ଦରକାର, କିନ୍ତୁ ଏଥିରେ କେବଳ 3 କଲେ ପୂର୍ଣ୍ଣ ଘନ ସଂଖ୍ୟା ହେବ, କିନ୍ତୁ ଏଥିରେ 3 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଆମେ 2ର ଘନ ନେବା। 2ର ଘନ ସମାନ ହେଉଛି 8। ତାହେଲେ 3 ଗୁଣନ 8 କଲେ ତାହେଲେ 24 ହେବ। 24 ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ ଏଇ ସଂଖ୍ୟାକୁ 24 ଦ୍ୱାରା ଗୁଣନ କଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେଇପାରିବ। ପରବର୍ତ୍ତୀ ନମ୍ବର ଦେଖିବା, 5 ନମ୍ବର। ଗୋଟିଏ ସଂଖ୍ୟାର ବର୍ଗକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 125 ହୁଏ, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ବର୍ଗକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 125 ହୁଏ, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା ଅଛି, ମନେ କରାଯାଉ ଆମେ କୌଣସି ଗୋଟେ ସଂଖ୍ୟା ନେବା। ମନେକର ସଂଖ୍ୟାଟି ହେଲା ଏ। ଏକୁ ତାର ବର୍ଗ ନେବା, ସଂଖ୍ୟାର ବର୍ଗ, ଏର ବର୍ଗ ସମାନ ଏ ସ୍କୋୟାର। ଏ ସ୍କୋୟାରକୁ ଏ ଦ୍ୱାରା ଗୁଣନ କଲେ 125 ହେବ। ତାହେଲେ ଏ ସ୍କୋୟାର ଇଣ୍ଟୁ ଏ ସମାନ 125। ଏ ସ୍କୋୟାର ଇଣ୍ଟୁ ଏ ଯଦି କରୁଛୁ, ତାହେଲେ ଏଇଟା ହେବ ଏ କ୍ୟୁବ୍ ବା ଏର ଘନ। ଏର ଘନ ସମାନ ହେଲା 125। ଏର ଘନ ଯଦି 125 ହେଉଛି, ଏର ମୂଲ୍ୟ କେତେ ହେବ? ଏର ମୂଲ୍ୟ ହେଇଯିବ 125ର ଘନମୂଳ, root cube. A equals to 125 root cube. ତାହେଲେ କେଉଁ ସଂଖ୍ୟାକୁ ତିନି ଥର ଗୁଣନ କଲେ 125 ହେବ? ସେଇଟା ହେଉଛି 5। ତେବେ ଏ ଇକ୍ୱାଲ୍ସ ଟୁ 5। ଅତଏବ ସଂଖ୍ୟାଟି ଆମେ ପାଇବା 5, ଯାହାର ବର୍ଗକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ପାଇବା 125। ପରବର୍ତ୍ତୀ ନମ୍ବର ଯିବା, 6 ନମ୍ବର। ଗୋଟିଏ ସଂଖ୍ୟାର ବର୍ଗକୁ ବର୍ଗ ଦ୍ୱାରା ଗୁଣନ କରିବାରୁ ଗୁଣଫଳ 256 ହୁଏ, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା ଅଛି, ତାର ବର୍ଗକୁ ବର୍ଗ ଦ୍ୱାରା ଗୁଣନ କରିବାରୁ ଆମକୁ ଗୁଣଫଳ ମିଳିଲା 256। ଆମେ ବାହାର କରିବା ସଂଖ୍ୟାଟି କେତେ। ମନେ କରାଯାଉ ଆମେ ସଂଖ୍ୟାଟି ନେଇଗଲେ ଏ। ମନେକର ସଂଖ୍ୟାଟି ହେଲା ଏ। ପ୍ରଶ୍ନ ଅନୁସାରେ ଏର ବର୍ଗ a square, a square into a square ସମାନ ହେଲା 256, 256। A square into a square କଲେ ଘାତମାନଙ୍କର ଯୋଗ ହେଇଯିବ। ତାହେଲେ ଏର ଘାତ 4 ବା a to the power 4। A to the power 4 ସମାନ ହେଲା 256। ତାହେଲେ ଏର ମୂଲ୍ୟ କେତେ ହେବ? 256ର ଚତୁର୍ଥ ମୂଳ ହେବ। କେଉଁ ସଂଖ୍ୟାକୁ ଚାରି ଥର ଗୁଣନ କଲେ 256 ହେଉଛି, ସେଇଟା ଆମେ ବାହାର କରିବା। ତାହେଲେ 4କୁ ଚାରିଥର ଗୁଣନ କଲେ 256 ହେଉଛି। ତେବେ ଏ ଇକ୍ୱାଲ୍ସ ଟୁ ହେଇଯିବ 4। ଏ ଇକ୍ୱାଲ୍ସ ଟୁ ହେବ 4। ଅତଏବ ସଂଖ୍ୟାଟି ଆମେ ପାଇବା 4। ସଂଖ୍ୟାଟି ଆମେ ପାଇବା 4, ଯାହାର ବର୍ଗକୁ ବର୍ଗ ଦ୍ୱାରା ଗୁଣନ କଲେ ଆମେ ପାଇବା 256। ପରବର୍ତ୍ତୀ ନମ୍ବର ଦେଖିବା। 45 ଗୁଣନ 45 ଗୁଣନ 45 ଗୁଣନ 45 ଗୁଣନ 45 ବିଭକ୍ତ 45 ଗୁଣନ 45 ଗୁଣନ 45 ଗୁଣନ 45 ସମାନ କେତେ? 5ଟି 45 ବିଭକ୍ତ 4ଟି 45 ସମାନ କେତେ? ଯଦି ଆମେ ୟାକୁ କରୁଛନ୍ତି, ତାହେଲେ ଆମେ ଉପରେ 5ଟି 45 ଅଛି, ତଳେ 4ଟି 45 ଅଛି। 45 45 କାଟିଦେବା, ଲବ ହର ଗୋଟେ ଗୋଟେ, ଆଉ ଗୋଟେ କାଟିଲେ, ଆଉ ଗୋଟେ ଲେଖାଏଁ କାଟିଲେ, ଆଉ ଗୋଟେ ଲେଖାଏଁ କାଟିଲେ, ଆମ ପାଖରେ ବଞ୍ଚିଲା ଶେଷରେ 45। ତେବେ ଏଠି ଉତ୍ତର ହେଇଗଲା 45। 5ଟି 45କୁ 4ଟି 45ର ଗୁଣଫଳ ଦ୍ୱାରା ଯଦି ଭାଗ କରିବା, ତାହେଲେ ଭାଗଫଳ ଆମେ ପାଇବା 45। ପରବର୍ତ୍ତୀ ନମ୍ବରକୁ ଯିବା, 8 ନମ୍ବର। ଗୋଟିଏ ସଂଖ୍ୟାର ଘନ ସେ ସଂଖ୍ୟାଠାରୁ 120 ଅଧିକ, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ଘନ ସେ ସଂଖ୍ୟାଠାରୁ 120 ଅଧିକ, ସଂଖ୍ୟାଟି କେତେ?
କୌଣସି ସଂଖ୍ୟାର ଘନ ସେହି ସଂଖ୍ୟାଠାରୁ 120 ଅଧିକ। ତାହେଲେ 120 ଠାରୁ ବଡ଼ ଘନ ସଂଖ୍ୟା କିଏ? 125, 5ର ଘନ। 5ର ଘନରୁ ଆମେ 5 ବିଯୋଗ କଲେ 120 ହେଉଛି କି? ହେଉଛି, କାରଣ 5ର ଘନ ହେଲା 125। 125ରୁ 5 ବିଯୋଗ କଲେ ହେଲା 20, 120। ତେବେ ସଂଖ୍ୟାଟି କେତେ ହେଲା? 5, କାରଣ 5ର ଘନରୁ ଆମେ 5 ବିଯୋଗ କଲେ ଆମେ ପାଇବା 120। ପରବର୍ତ୍ତୀ ନମ୍ବର ଦେଖିବା, 9 ନମ୍ବର। 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ଘନ ସଂଖ୍ୟାର ଯୋଗଫଳ କେତେ? 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ଘନ ସଂଖ୍ୟାର ଯୋଗଫଳ କେତେ? 1ର ଘନ 1, 2ର ଘନ 8, 3ର ଘନ 27, 4ର ଘନ 64, 5ର ଘନ 125। ତାହେଲେ 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ଘନ ସଂଖ୍ୟା କିଏ କିଏ? 4ର ଘନ 64 ଏବଂ 5ର ଘନ 125। ସଂଖ୍ୟା ଦୁଇଟିର ଯୋଗଫଳ, 64 ଓ 125ର ଯୋଗଫଳ। 64 ଯୋଗ ଯଦି ଆମେ 125 କରିବା, ତାହେଲେ ଆମେ ପାଇବା 189। ତେବେ ସଂଖ୍ୟା ଦୁଇଟିର ଯୋଗଫଳ ହେଇଯିବ 189। ପୂର୍ଣ୍ଣ ଘନ ସଂଖ୍ୟା ଦୁଇଟିର ଯୋଗଫଳ 100ର ନିକଟବର୍ତ୍ତୀ ହେଇଗଲା 189। ପରବର୍ତ୍ତୀ ନମ୍ବର ଦେଖିବା, 10 ନମ୍ବର। ଗୋଟିଏ ସଂଖ୍ୟାର ଦୁଇ ଗୁଣର ଘନ 216, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ଦୁଇ ଗୁଣର ଘନ 216, ସଂଖ୍ୟାଟି କେତେ? କୌଣସି ଆମେ ଗୋଟେ ସଂଖ୍ୟା ନେବା, ତାର ଦୁଇ ଗୁଣ କରିବା, ତାର ଘନ ଯଦି 216 ହେଉଛି, ଆମେ ବାହାର କରିବା ସଂଖ୍ୟାଟି କେତେ। ମନେକର ସେଇ ସଂଖ୍ୟାଟି ଆମେ ନେଇଗଲେ ଏ। ମନେକର ସଂଖ୍ୟାଟି ହେଲା ଏ, ସଂଖ୍ୟାର ଦୁଇ ଗୁଣ ହେଇଯିବ 2a। 2aର ଘନ ହେଲା 216। 2aର ଘନ 216। 2aର ଘନ ଯଦି ବାହାର କରିବା, ତାହେଲେ 2ର ଘନ ହେବ 8, ଏର ଘନ ହେବ ଏ କ୍ୟୁବ୍ ସମାନ ହେଲା 216। ତାହେଲେ 8 into a cube equals to 216। ତାହେଲେ ଏ କ୍ୟୁବ୍ ସମାନ କେତେ ହେବ? 8 ଏପଟେ ଗୁଣନ ହେଇଛି, ଆର ପଟକୁ ଗଲେ ଭାଗ ହେବ। A cube equals to 216 by 8, 216 by 8। ତାହେଲେ ଏ କ୍ୟୁବ୍ ସମାନ ହେଇଯିବ ବା ଏର ଘନ ସମାନ ହେଇଯିବ 27। ଏର ଘନ ଯଦି 27 ହେଲା, ଏର ମୂଲ୍ୟ କେତେ? ଏର ଘନ ଯଦି 27, ଏ ସମାନ ହେଇଯିବ 27ର ଘନମୂଳ। କେଉଁ ସଂଖ୍ୟାକୁ ତିନି ଥର ଗୁଣନ କଲେ 27 ହେବ? ତାହେଲେ ଏ ସମାନ ହେଇଯିବ 3। ତାହେଲେ ଏ ସମାନ ହେଇଗଲା 3, ଯାହାକୁ ଆମେ ଯାହାର ଦୁଇ ଗୁଣକୁ ଦୁଇ ଗୁଣର ଘନ ବାହାର କଲେ ଆମକୁ ପାଇବା 216। ଅତଏବ ସଂଖ୍ୟାଟି ହେଇଗଲା 3। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଥିଲେ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଧନ୍ୟବାଦ।